ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କୁମୁଣ୍ଡେ ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନାନା ଅବ୍ୟବସ୍ଥା ସାଙ୍ଗକୁ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ରହିଛି। ଏନେଇ ଗ୍ରାମବାସୀ ବ୍ଲକ ଶିକ୍ଷା ବିଭାଗ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଆଜି ଗ୍ରାମବାସୀଙ୍କ ତରଫରୁ ଅଭିନବ ପ୍ରତିବାଦ କରାଯାଇଛି। ପ୍ରତିବାଦ ସ୍ୱରୂପ ସ୍କୁଲ ଗେଟ୍ରେ ତାଲା ପକାଇବା ସହ କୁମୁଣ୍ଡେ ବିଲାଇସର୍ଡା ରାସ୍ତାରେ ବସି ଛାତ୍ରୀଛାତ୍ରଙ୍କୁ ପାଠ ପଢ଼ାଉଛନ୍ତି ଗ୍ରାମବାସୀ। ସ୍କୁଲ ଫାଟକରେ ତାଲା ପକାଯାଇଥିବାରୁ ବାହାରେ ରହିଛନ୍ତି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଓ ସହକାରୀ ଶିକ୍ଷୟିତ୍ରୀ ଓ ଶିକ୍ଷକ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଅରୁଣାକାନ୍ତି ନାଗ ଘଟଣା ସଂକ୍ରାନ୍ତରେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା କହିଛନ୍ତି। ଘଟଣାକୁ 2.5 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ସ୍କୁଲରେ ପହଞ୍ଚି ନଥିଲେ ଶିକ୍ଷା ବିଭାଗ ଅଧିକାରୀ। ଖବର ପାଇ ଏବିଓ ସତ୍ୟନାରାୟଣ ମହାପାତ୍ର ବିକ୍ଷୋଭ ସ୍ଥଳକୁ ଆସିବା ପରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା।
ଦୀର୍ଘ ଦିନ ହେଲା ଆମେ ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କଲୁ, ଶିକ୍ଷାର ମାନ ଟିକେ ବୃଦ୍ଧି କରାଯାଉ, ମଧ୍ୟାହ୍ନ ଭୋଜନରେ ଟିକେ ନିମ୍ନମାନରୁ ଟିକେ ଭଲ ଦିଆଯାଉ। କିନ୍ତୁ ଦୁଃଖର କଥା, ପ୍ରଧାନ ଶିକ୍ଷକ ଗ୍ରାମବାସୀଙ୍କର ଅନୁରୋଧ ଭୂକ୍ଷେପ କଲେ ନାହିଁ। ଦିନୁ ଦିନକେ ଆଉ ନିମ୍ନମାନର କଲେ ପଛେ ଆଉ ସେଥିରେ ଉନ୍ନତି କଲେ ନାହିଁ, ଯଦ୍ୱାରା ଆମେ ଗ୍ରାମବାସୀ ଦୁଃଖିତ ହେଲୁ ଆଉ ଆଜି ବାଧ୍ୟ ହେଇକରି ଶିକ୍ଷାର ଉନ୍ନତି ଲାଗି ବିଦ୍ୟାଳୟରେ ତାଲା ଦେଲୁ। ଆଉ ମଧ୍ୟାହ୍ନ ଭୋଜନ ଉନ୍ନତି ଲାଗି ଆମେ ଛୁଆମାନଙ୍କୁ ରାଜରାସ୍ତାରେ ରଖିଛୁ। ଆଉ ଏଇଟା ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟିଗୋଚର କରିବା ଲାଗି ଛୁଆମାନଙ୍କୁ ରାଜରାସ୍ତାରେ ବସିଛୁ। ଶିକ୍ଷା ବିଭାଗର ଏ ବିଓ ତରଭାଙ୍କୁ ଜଣାଇଥିଲୁ ଲିଖିତ ଭାବରେ, ସେ ମାଗିଥିଲେ ଆମକୁ। ଆଉ 3 ତାରିଖ ଆମେ ଲିଖିତ ଭାବରେ ଅଭିଯୋଗ କରିଥିଲୁ। ଆଉ ସେ ଆମକୁ କଥା ଦେଇଥିଲେ 6 ତାରିଖ ମୁଇଁ ଏଥିରୁ ଇନକ୍ୱାରିରେ ଯିମି। କିନ୍ତୁ ଦୁଃଖର କଥା, 6 ତାରିଖ ସେ ନିଜେ ମୋର ଡିଓ ଅଫିସରେ କାମ ଅଛି ବୋଇଲେ ଆଉ ଏ ବିଓ ପଣ୍ଡା ଆଜ୍ଞାଙ୍କୁ ଆଉ ଦୁଇଟା ସିଆର୍ସିସିଙ୍କୁ ପଠାଇଦେଲେ। ଆଉ ଗ୍ରାମବାସୀଙ୍କର ସବୁ ଅଭିଯୋଗ ଜାଣିଲା ପରେ ସେମାନେ ବିଓଙ୍କୁ ଦେଲେ। ବିଓ 11 ତାରିଖ ଆସିଲେ। କିନ୍ତୁ ଦୁଃଖର ଆଉ ଲଜ୍ଜାର କଥା, ବହୁତ କମ୍ ସମୟ 10ରୁ 15 ମିନିଟ୍ ବିଓ ରହିଗଲା ପରେ ଆମନୁ ଫେରାର ହେଇଗଲେ ଆଉ ଆକ୍ସନ୍ ନେମି। କିନ୍ତୁ ଦୁଃଖର କଥା, ଆଜ ତକ ଆକ୍ସନ୍ ନାହିଁ।
ହେଲେ ଆମ ସ୍କୁଲରେ ସବଜେକ୍ଟ ଭଲସେ ପଢ଼ା ନାଇଁ ହେବାର୍, ହେଥିର୍ ଲାଗି ସ୍କୁଲ ତାଲା ପଡ଼ିଛେ। ଯେତେବେଲେ ଗାର୍ଡ଼ିଆନ୍ ମାନେ କହି ଆଉଥିଲେ ତ କିଛି ନାଇଁ କରୁଥିଲେ ବୋଲେ ଆଜି ଗାର୍ଡ଼ିଆନ୍ ମାନେ ତାଲା ପକେଇଦେଲେ ବୋଲେ ମୁଁ କାଲି ଆଜି ରାସ୍ତା ମେନ୍ ରୋଡ଼, ବିଲେସଟାର ମେନ୍ ରୋଡ଼ ବସିଛୁ ଆମର ଗାଁ ଛକେ।
ଆଜି କେନ୍ ଏଇଟା ବସିଛ ଆରୁ?
ବୋଇଲେ କାଲିର ଯେନ୍ତା ରାନ୍ଧିଥିଲେ, କାଲି ଭଲସେ ରାନ୍ଧିନି, ଏକ୍ସପାରିରଟା ବୋଧେ ଦେଇଥିଲେ ସୋୟାବଡ଼ି। ବୋଇଲେ ପ୍ରାୟ ଛୁଆ ବାନ୍ତି ହେଲେ, ଝାଡ଼ା ହେଲେ ପ୍ରାୟ ଛୁଆ। ଆର୍ ପ୍ରାୟ ଛୁଆଙ୍କର ମୁଡ୍ ଚିଉଁଛେ। ବୋଇଲେ ପ୍ରାୟ ଗୁଟେ ଛୁଆର ପେଟ୍ ଚିଉଁଛେ ଯେ ଆଜି ପଢ଼ି ବି ନାଇଁ ଆସି। ସେ ଛୁଆ ତାର୍ ମା କହି ଆଇଥିଲେ। ଆଜିକା ସାଇନ୍ସ, ମ୍ୟାଥ୍ ଆର୍ MIL ଇ ତିନିଟା ପଢ଼ାସି, ଆଉ ବାକିଟା ନାଇଁ ପଢ଼ାବାର୍। ଇଂଲିଶ ପଢ଼ା ହଉଛେ, ହେଲେ ଇଂଲିଶ ପଢ଼ା ହଉଛେ, ତାର୍ କହି ନାଇଁ ପାରୁ ସେନ୍ତା ପଢ଼ା ହଉଛେ, ଯେନ୍ତା ପଢ଼ା ହଉଛେ ଯେ ଆମକୁ ଯେନ୍ତା ରହୁଛେ କି ନି, ଆମେ କିନି ପୁରା ଜେଲ୍ରେ ରହିଲା ଏନ୍ତା ଆମକୁ ଲାଗୁଛେ ସ୍କୁଲରେ ପୁରା, ଯେନ୍ତା କି କହୁଛନ୍ ପୁରା ଆମକୁ ପୁରା ଆମକୁ ଆମେ ଦୁଇଟା ତିନିଟା ଟୁକେଲ୍ ଅଛୁ ଯେ ଆମକୁ ବେଶୀ ଗାର୍ଡ଼ିଆନ୍ କରସନ୍ ଆରୁ କି ନେଗେଟିଭ୍ କଥା ମାନେ କହୁଥିସନ୍ ଆମକୁ ମାନଙ୍କୁ।